ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ଏବେ ହେଇଛି ସକାଳ 10:30। ତ ମୁଁ ଏବେ ବନେଇବା ପାଇଁ ଯାଉଛି ଆଜିର ଲଞ୍ଚ। ଆକ୍ଚୁଆଲି ଆଜି ମୁଁ ଲଞ୍ଚ ଆପଣଙ୍କୁ ଏଇଥିପାଇଁ ଦେଖାଉଛି କି କାହିଁକିନା ମୋର ଗୋଟେ ଫେଭରେଟ୍ ଲଞ୍ଚ ଆଜି ମୁଁ ବନାଉଛି। ଆପଣ ଶୁଣିଲେ ମେ ବି ହସ ଲାଗିବ, କିନ୍ତୁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ନର୍ମାଲ୍ ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ଆଉ ନର୍ମାଲ୍ ଆମ ଓଡ଼ିଆ ଘରମାନଙ୍କରେ ଏଇଟା ହେଉଛି ଜେନୁଇନ୍ ଖାଦ୍ୟ ବହୁତ ଲୋକଙ୍କର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କର। ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୁଁ ଆଜି ଦେଖାଉଛି ଆପଣଙ୍କୁ ମୁଁ କେମିତି ବନାଏ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଡାଲି ପ୍ରେସରରେ ସିଝେଇ ଦେଇଛି। ତ ମୁଁ ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଦେଇକି, ଧନିଆ ପତ୍ର ଦେଇକି ଛୁଙ୍କ ଦେବି। ତ ଦେଖନ୍ତୁ, ମୁଁ ଆଜି କେମିତି ସିମ୍ପଲ୍ ଗୋଟେ ଖାଦ୍ୟ ଡାଲି ଆଉ ଆଳୁ ଭର୍ତ୍ତା ଆପଣଙ୍କୁ ଦେଖାଉଛି। ଏମିତିରେ ଆମେ ତ ସବୁବେଳେ ନର୍ମାଲ୍ ବହୁତ ସାରା ଭେରାଇଟିର ଡିଶ୍ ବନାଉ, ଖାଉ, କିନ୍ତୁ ଡେଲି ଡେଲି କିଛି ନା କିଛି ଭେରାଇଟିଜ୍ ବନୁ ହିଁ ଥାଏ। କିନ୍ତୁ ଯେବେ ଗୋଟେ ପ୍ଲେନ୍ ଖାଇବା ଆଉ ଗୋଟେ ଫେଭରେଟ୍ ଖାଇବା ବନେ ନା, ସେବେ ବହୁତ ମଜା ଲାଗେ। ଆକ୍ଚୁଆଲି ଛୋଟବେଳେ ମୋର ମନେ ଅଛି, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସେତେବେଳେ ଆକ୍ଚୁଆଲି ବୋଉକୁ ଜମା ଟାଇମ୍ ହୁଏନି, ତ ମ୍ୟାକ୍ସିମମ୍ ଟାଇମ୍ ଗରମ ଭାତ ଆଉ ଡାଲି ଆଉ ଆଳୁ ଭର୍ତ୍ତା ଖାଇକି ହିଁ ସ୍କୁଲ ଯିବା ପାଇଁ ପଡ଼େ। ଆଉ ଗରମ ଭାତରେ ଯେତେବେଳେ ଦେଶୀ ଗୁଆ ଘିଅ ଟିକେ ପଡ଼ିଯାଏ ନା, ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗେ। ତ ମୋତେ ଯେବେ ବି କେବେ ବି ବହୁତ ସାରା ଜିନିଷ ମସଲା ତରକାରୀ, ତେଲ ମସଲା ମୋତେ ଟୋଟାଲି ପସନ୍ଦ ନୁହଁ। ମୁଁ ଏମିତିରେ ମାନେ ଭେଜିଟେରିଆନ୍। ତ ଦେନ୍ ମୋତେ ମଜା ଲାଗେ ବେଳେବେଳେ ଯେତେବେଳେ ଆଳୁ ଭର୍ତ୍ତା, ଭାତ, ଡାଲି ମୋତେ ମିଳିଯାଏ ଖାଇବା ପାଇଁ। ଆଉ ତ ମୋତେ ଆଜି ସେଥିପାଇଁ ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ ଲଞ୍ଚ ପ୍ରିପାରେସନ୍ ସହିତ, ସେଥିଲାଗି ମୁଁ ଆଜି ବନେଇ ଦେଇଛି। ତ ଦେଖନ୍ତୁ, ମୁଁ ଏବେ ଡାଲି କରିସାରିଲିଣି। ଏବେ ମୁଁ ଆଳୁ ଭର୍ତ୍ତା ଛୁଙ୍କ ଦେବା ପାଇଁ, ଦେଖନ୍ତୁ, ଆପଣମାନେ ଆଳୁ ଭର୍ତ୍ତା କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି କରେ, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ପିଆଜ ନ ପଡ଼ିଲେ ଖାଲିରେ ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ଯେହେତୁ ସମସ୍ତଙ୍କୁ ବିନା ପିଆଜରେ ଭଲ ଲାଗେନି, ପିଆଜର ବାସ୍ନା ନ ଆସିଲେ, ସେଥିପାଇଁ ମୁଁ ପିଆଜ ପକାଏ। ତ ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ତିନିଟାକୁ ଛିଣ୍ଡେଇ ଦେଇଛି ଆଉ ଫୁଟଣ ଅଳ୍ପ ଟିକେ ଦେଇଦେଇଛି। ତାପରେ ମୁଁ ପିଆଜ ପୁରା ଗୁନ ଗୁନକି କାଟିକି ରଖିଛି, ପିଆଜଟାକୁ ଦେବି। ତାପରେ ପିଆଜକୁ ଟିକେ ଭଲସେ ଜରିଗଲା ପରେ ତେଲରେ, ତାପରେ ମୁଁ ଟମାଟୋ କାଟିକି ରଖିଛି। ଆକ୍ଚୁଆଲି ଛୋଟ ଛୋଟ କିନା ତିନିଟା ଟମାଟୋ ରଖିଛି। ଆଳୁ ତ 10-12ଟା ଆଳୁ, ମୁଁ ତିନିଟା ଟମାଟୋ କାଟିଛି। ଆକ୍ଚୁଆଲି ଦେଶୀ ଟମାଟୋ ନା, ସେଥିପାଇଁ ଖଟା ବେଶୀ ଲାଗିବ, ସେଥିଲାଗି ମୁଁ ତିନିଟା ଟମାଟୋ କାଟିଛି, ନହେଲେ ଚାରିଟା କାଟିଥିଲେ ଚଳିଥାନ୍ତା। ଆଉ ମୁଁ ଦେଶୀ ଟମାଟୋ ପୁରା ତ କାଟିକି ତାକୁ ରଖିଛି, ତାକୁ ଏବେ ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ କେମିତି ବନଉଛି ଆଳୁ ଭର୍ତ୍ତା, ଆଉ ଆପଣମାନେ କେମିତି କରନ୍ତି ନିଶ୍ଚୟ ମୋତେ କମେଣ୍ଟ ଦେବେ। ଆଉ ମୋର କେମିତି ପ୍ଲେନ୍ ଲଞ୍ଚ ଆଜି କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ନା ଧନିଆ ପତ୍ରଟା ହେଉଛି ପୁରା ଫେଭରେଟ୍। ମୁଁ କେଉଁଥିରେ ବି ଧନିଆ ପତ୍ର ପକାଇବା ପାଇଁ ଆକ୍ଚୁଆଲି ଭୁଲେନି। ତ ମୋର ଏବେ ରେଡ଼ି ହେଇଯାଇଛି ଆଳୁ ଭର୍ତ୍ତା ଆଉ ଡାଲି। ତ ଲଞ୍ଚ ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ରୁହ ରୁହ ରୁହ।
Hello, hi, good evening.
ଏମିତି ଥାଉ ନା।
ଏଇ ପିଲାଟିକୁ ଦେଖନ୍ତୁ କ'ଣ ସବୁ କରୁଛି ମୋ ଚୁଟିରେ, ସେ କ'ଣ ସବୁ କରୁଛି। ଇଏ ମୋ କୁନୁ, ମୋ କୁନୁ। ଆମେ ଏବେ ବନେଇବୁ କ'ଣ?
ମ୍ୟାଗି।
ମ୍ୟାଗି। ଆପଣମାନେ ଖାଇବେ?
ମୁଁ ଖାଇବି, ମୁଁ ଖାଇବି।
ଆପଣମାନେ ଖାଇବେ ମ୍ୟାଗି ଆମର? ଆମେ ଏବେ କରୁଛୁ ମ୍ୟାଗି।
ଖାଇବି।
ଦେଖନ୍ତୁ, ଗୋଟେ ପ୍ଲେନ୍ ବାଲା ମ୍ୟାଗି, 2 ମିନିଟ୍ସ କା ମ୍ୟାଗି, ଆଉ ଗୋଟେ ଫ୍ରାଏଡ୍ ମ୍ୟାଗି।
4 minutes. 4.
Okay, ଆମେ ମ୍ୟାଗି ବନେଇକି ଆପଣଙ୍କ ସହିତ କଥା ହେବୁ।
ଏବେ ଆମେ ପିଆଜ କାଟୁଛୁ, ତାପରେ ଆମେ ଏଇଟା କାଟୁଛୁ। ମୁଁ ଗୀତ ଗାଉଛନ୍ତି ଏବେ। ଖୁଇରେ ଫ୍ୟାନଟା ଲଗେଇ ଦେଇଛି। ଏବେ ଆମେ ଏଇଟା କାଟିବୁ। ଆମେ ଆକ୍ଚୁଆଲି ପିଆଜ କାଟି ସାରିଲୁଣି। ଏଠି ଦେଖନ୍ତୁ, ପିଆଜ ଆମେ କାଟି ସାରିଲୁଣି। ଏବେ ଆମେ ଏଇଟା କାଟିବୁ, ସେଥିପାଇଁ ଟିକେ ସମୟ ଲାଗିବ, କିନ୍ତୁ ହେଇଯିବ। ଜଲ୍ଦି। ଏବେ ଆମେ ଏଇଟା କାଟିବୁ। କୁମାର ହେଇଗଲାଣି। ବନ୍ଦ କରିଦେବି, ବନ୍ଦ କରିଦେଲି। ମତେ ବି ଟିକେ ମିଶାଅ ତମ ଇଏରେ। ଏବେ ମୋ ଦିଦି ଆସିଗଲା। ହାଇ। ଏବେ ଏଇଟା କାଟୁଛନ୍ତି। ଅଧା ଅଛି, ଅଧା ଅଛି। ଏଇଟା ନେଇଗଲି ଦୁଇଟା। ଚୁଟି କାଟିଛି ମୋର। ଛୁରୀ ଛୁରୀ। ହଁ, ଏଇଟା ଆଗେନି। କୁହନ୍ତୁ କୁହନ୍ତୁ, ଏ ଭିଡ଼ିଓ ଏଡିଟିଂ ହେଇଯିବ, କଟ୍ ହେଇଯିବ। ହେଲା, କିଛି ଅସୁବିଧା ନାହିଁ। ଏତେ ବଡ଼ ଆକ୍ଚୁଆଲି
ଇଏ ମାରିଲ କଣ କହିଲ? ଫ୍ରିଜରୁ ଦିଟା ଗୋଟେ କଦଳୀ ଆଣିବ, ମାଉସୀ ଚୁଡ଼ା ଜିନିଷ କଦଳୀ ଖଡ଼ି ଖାଅ ଖଡ଼ି। ଆମେ ଆ ଦେହରେ ଚିଜ୍ ପକେଇବା। ଚିଜ୍ ମ୍ୟାଗିରେ ଚିଜ୍ ତ ଭଲ ଲାଗିବ। ତୁମେ ଖାଅ ପକେଇ। ନାଇଁ, କଦଳୀ, ଗୋଟେ କଦଳୀ ଆଣ।
ଆକ୍ଚୁଆଲି ଆମେ ଏବେ କାଟି ସାରିଲୁଣି, ଆଉ ଟିକେ ରହିଗଲା ଭାଇ। ଟିକେ ଦେଖିଲେ ଏଇଟା।
Capsicum ready.
Capsicum ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଆକ୍ଚୁଆଲି ଏଇଟା ଭଲ, ଏଇଟା ଆକ୍ଚୁଆଲି କଦଳୀ ଭଳିଆ ଲାଗୁଛି। ଆଇସ୍କ୍ରିମ୍ ଭଳିଆ ଲାଗୁଛି ଏଇଟା। ଆଉ ଭାଜି ଭାଜି କୁମାର, ମତେ ଭିଡ଼ିଓ କର ମ୍ୟାଗି। ଆରେ, ଭିଡ଼ିଓ କରିପାରେ। ଆକ୍ଚୁଆଲି ଆମେ ସମସ୍ତେ ଇଏ କରୁଛୁ। ପିଲା ଅଧା ଖାଇକି ଏଇଠି ମ୍ୟାଗି ଅଛି, ମ୍ୟାଗି ଖାଉଛି। ଭୁକର ଯିଏକି 2 ମିନିଟ୍ ରହିପାରିଲାନି। ତ ଟମାଟୋ ପକେଇବା। ଆକ୍ଚୁଆଲି ଟମାଟୋ ପକେଇବାକୁ ଭୁଲିଗଲେ। ବନ୍ଦ କରିବି, ବନ୍ଦ କରିଦେ। ହେଇଗଲା, ହେଇଗଲା, ହେଇଗଲା। ନାହିଁ। ଟିକେ।
ପଡ଼ିଗଲା ବା, ହେଇଗଲା, ତାକୁ ଦେଇଦେ ନା, ପଡ଼ିଗଲା ବା। କେତେ ମୁଁ ବି ମା କରିଥିଲି।
ମସଲା ପକେଇଲା ନା, ଧୀରେ ହାତ କଟିଯିବ।
ଆମ ସ୍କୁଲକୁ ମ୍ୟାଗି ଆଲାଉଡ୍ ଅଛି। କିନ୍ତୁ
କାଟି ପାରୁନୁ।
ମା, ସବୁ ଦେଲେ ଇଏ ମସଲା।
ଆପଣ ତ ଖାଇବା ପାଇଁ ତାହେଲେ ଥଣ୍ଡା ହାତ ଲାଗିଛି।
ଏବେ ରେଡ଼ି ହେଇଯାଇଛି ଆମ ମ୍ୟାଗି ଆଉ ଆମେ ଏବେ ମ୍ୟାଗି ଖାଇବୁ। ଟୋଟାଲ ବଚ୍ଚା ପାର୍ଟି, ମି ୱିଥ୍ ମାଇ ବଚ୍ଚା ପାର୍ଟି। ତ ଦେଖନ୍ତୁ ଆମ ମସ୍ତି।
ବର୍ଷ ଯାକ ବର୍ଷ ଯାକ ଖାଉଛି।
ମୋର ଆସୁଛି ତ?
ଆମେ ତିନି ଜଣ ଖାଉଛୁ।
ସାଇଡ ମୋର ମୁଁ ଦେଖାଇଲି ଯେ ତତେ ଗୋଟେ ଆକାଉଣ୍ଟ ଦେବି, ସେଇଟା ସବୁବେଳେ
ଆମେ ଏବେ ଖାଉଛୁ ମ୍ୟାଗି। ହେଇସାରିଲାଣି, ସମସ୍ତେ ଖାଉଛୁ। ନୋଟ୍ ବ୍ୟାଗ୍ ମା ଯିବ ଏବେ। ଚଷମା ଏବେ ଆଖିକୁ ଗଲା, ଏବେ ଗଲା। ଆକ୍ଚୁଆଲି ଏଇଠି ଥିଲା ଚଷମା, ଏବେ ଆଖିକୁ ଗଲା। ଏଇଠି ଦେଖ, ଭଲ ତ ଦେଖନ୍ତୁ। ମାମା ଦେଲାଣି ନାନୀ I. Actually ଆମେ ବନେଇଥିଲୁ। ସିଏ ଯେ ହ୍ୱାଇଟ୍ ଆଉ ବ୍ଲାକ୍ ପିନ୍ଧିକି ଆସିଲେ, ସିଏ ମୋ ବଡ଼ ଭଉଣୀ।
ଆମର ମ୍ୟାଗି ଖିଆ ସରିଗଲା। Bye bye, good night.
ମୁଁ ଏଇଥିରେ ମୁଁ ନିଶ କରିଥିଲି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ନିଶି ବଲି, ନିଶ ବଲି।
Bye bye, good night. ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।